ନମସ୍କାର, ଆମେ ଆଜି ପହଞ୍ଚିଛୁ କଟକ ଜିଲ୍ଲାର ନିଆଳି ନିର୍ବାଚନ ମଣ୍ଡଳୀର ଯିଏ ଯୁବ ନେତା, ଯେ ଆଜି ସେ ଏକାଠି ହେଇଛନ୍ତି, କଂଗ୍ରେସର ଆଗଧାଡ଼ିର ନେତା ଆଲୋକ ଲେଙ୍କା ମହୋଦୟ ମୋ ସହିତ ଅଛନ୍ତି। କଂଗ୍ରେସର ପରିବର୍ତ୍ତନ ଯେଉଁ ବାର୍ତ୍ତା ଆଜି ଚାଲିଛି, ଆଜି ଅଡ଼ଶପୁରରୁ, ବାରାପୁରରୁ ଆରମ୍ଭ ହୋଇ ଅଡ଼ଶପୁରରେ ମିଟିଂ କରାଯିବ। ମୋ ସହିତ ଯୁବ ନେତା ଅଛନ୍ତି, ମୁଁ ତାଙ୍କର କିଛି ପ୍ରତିକ୍ରିୟା ନେବି। ଆଜି ଏତେ ବଡ଼ ବିରାଟ ଶୋଭାଯାତ୍ରା କଂଗ୍ରେସର ଆଜି ଏଇ ଆରମ୍ଭ ହୋଇଛି ଏଇ ବାରାପୁରରୁ ଅଡ଼ଶପୁର। ସାର୍, ଟିକେ ମତ ରଖିବେ କ'ଣ ଆଜି?
ଦେଖନ୍ତୁ, ନିଆଳି ନିର୍ବାଚନ ମଣ୍ଡଳୀରେ 2024 ସାଧାରଣ ନିର୍ବାଚନକୁ ଆଖି ଆଗରେ ରଖି ବିଭିନ୍ନ ଗ୍ରାମ ପଞ୍ଚାୟତରେ କଂଗ୍ରେସ ତୃଣମୂଳ ସ୍ତରରୁ ଯେଉଁ ସଂଗଠନ ଆରମ୍ଭ କରିଛି, ଆପଣ ଦେଖିବେ ନିଆଳିର 45 ଗୋଟି ଗ୍ରାମ ପଞ୍ଚାୟତରେ ପ୍ରତ୍ୟେକ ପଞ୍ଚାୟତରେ କିଛି ନା କିଛି କାର୍ଯ୍ୟକ୍ରମ ହେଉଛି। ଆଜି ବିଧିବଦ୍ଧ ଭାବରେ କଣ୍ଟାପଡ଼ା ବ୍ଲକର 14ଟି ଗ୍ରାମ ପଞ୍ଚାୟତକୁ ନେଇ ଏକ ପରିବର୍ତ୍ତନ ସମାବେଶ ଅଡ଼ଶପୁରରେ ଅନୁଷ୍ଠିତ ହେଉଛି ଏବଂ ହଜାର ହଜାର ସଂଖ୍ୟାରେ ଯେଉଁ ଜନସାଧାରଣ ଏଠି ଉପସ୍ଥିତ ଅଛନ୍ତି ଏବଂ କଂଗ୍ରେସର କର୍ମୀ ଶୁଭେଚ୍ଛୁ ଯେଉଁ କଂଗ୍ରେସକୁ ଆଗକୁ ନେବା ପାଇଁ ଏବଂ ନିଆଳି ମାଟିର ସ୍ୱାର୍ଥ ସ୍ୱାଭିମାନକୁ ଆଗକୁ ନେବା ପାଇଁ, ନିଆଳିକୁ ଏକ ଆଦର୍ଶ ନିଆଳିରେ ପରିଣତ କରିବା ପାଇଁ ଯେଉଁ କଂଗ୍ରେସ କର୍ମୀମାନେ ଆଜି ସଂକଳ୍ପବଦ୍ଧ ଭାବରେ ଆଜି ନିଷ୍ପତ୍ତି ନେଇଛନ୍ତି ଏବଂ ଏକ ବିରାଟ ପଟୁଆର ସହକାରେ ଆଜି ଏଠୁ ଆମେମାନେ ଯିବୁ ଏବଂ ଅଡ଼ଶପୁରଠାରେ ମିଟିଂ କରାଯିବ। ଜୟଦେବ ସାଧନା ପୀଠରେ ଯେଉଁ ମିଟିଂ କରାଯିବ, ସେଠି କଂଗ୍ରେସକୁ ଆମେ ବାର୍ତ୍ତା ଦେବା ପାଇଁ ଚାହୁଁଛୁ କି ନିଆଳି ନିର୍ବାଚନ ମଣ୍ଡଳୀର ଯେଉଁ ଦୁଇ ଜଣ ନେତା ଥିଲେ, ପୂର୍ବତନ ବିଧାୟକ ରବୀନ୍ଦ୍ର କୁମାର ମଲ୍ଲିକ ଆଉ ପୂର୍ବତନ ମନ୍ତ୍ରୀ ପଞ୍ଚାନନ କାନୁନଗୋ, ସେ ଆଜି ନିଆଳି ମାଟିର ଯେଉଁ ଜନସାଧାରଣଙ୍କର ସ୍ୱାର୍ଥ ଦୃଷ୍ଟିରୁ ବିଗତ ଦିନରେ କାର୍ଯ୍ୟକ୍ରମ କରିଛନ୍ତି, ଆଗାମୀ ଦିନରେ ସେ କାର୍ଯ୍ୟକ୍ରମକୁ ଆଗକୁ ନେବା ପାଇଁ ଏବଂ କଂଗ୍ରେସ କର୍ମୀମାନଙ୍କୁ ସୁସଂଗଠିତ କରି କିପରି ଭାବରେ 2024 ମସିହା ସାଧାରଣ ନିର୍ବାଚନରେ ଏଠି କଂଗ୍ରେସର ବାନା ଫରଫର ହେଇ ଉଡ଼ିବ ଏବଂ କଂଗ୍ରେସର ବିଧାୟକ ପ୍ରାର୍ଥୀ ଏଠି ନିଶ୍ଚିନ୍ତ ରୂପେ ବିଜୟ ଲାଭ କରିବେ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ତେଣୁ ଯେଉଁ ଉତ୍ସାହ ଉଦ୍ଦୀପନା ସହକାରେ, ଉତ୍ସାହ ଆନନ୍ଦର ସହକାରେ ଯେଉଁ କଂଗ୍ରେସ କର୍ମୀମାନେ ଆଜି ଉପସ୍ଥିତ ଅଛନ୍ତି, ସମସ୍ତେ ନିଜ ନିଜର କାମ ଛାଡ଼ି ସମସ୍ତେ ନିଜ ନିଜ ଭାବରେ କିପରି ଭାବରେ ଏକତ୍ରିତ ହେବେ ଏବଂ କଂଗ୍ରେସ ସଂଗଠନକୁ ଆଗକୁ ନେବେ ଏବଂ ନିଆଳି ନିର୍ବାଚନ ମଣ୍ଡଳୀରେ ଆଗାମୀ ଦିନରେ କଂଗ୍ରେସ ବିଧାୟକ ପ୍ରାର୍ଥୀ କିପରି ଭାବରେ ବିଜୟ ଲାଭ କରିବ, ସେଇ ଯେଉଁ ଚିର ନିଷ୍ପତ୍ତି ଆଜି 14ଟି ପଞ୍ଚାୟତର ଗ୍ରାମ ପଞ୍ଚାୟତର ଜନସାଧାରଣ, କର୍ମୀ ଆଉ ଶୁଭେଚ୍ଛୁମାନେ ଉପସ୍ଥିତ ଅଛନ୍ତି। ସେ ବାର୍ତ୍ତା ଆମେ ନିଆଳି ନିର୍ବାଚନ ମଣ୍ଡଳୀର ପ୍ରତ୍ୟେକ ଜନସାଧାରଣଙ୍କୁ ଆପଣମାନଙ୍କ ଜରିଆରେ ଦେବା ପାଇଁ ଚାହୁଁଛୁ କି ନିଆଳିର ଯେଉଁ ସ୍ୱାର୍ଥ ଅଛି, ନିଆଳିକୁ ଆଜିକି ଯେଉଁ ନିଆଳି ଆଜି ବହୁତ ପଛକୁ ପଳାଇଛି, ଦୀର୍ଘ 15 ବର୍ଷ ଧରି ଏଠି ଯେଉଁ କୁଶାସନ ଚାଲିଛି ଏବଂ ଯେଉଁ ଏଠି ମିଥ୍ୟା ପ୍ରତିଶ୍ରୁତି ଦେଇ ଯେଉଁ ବିଧାୟକ ଅଛନ୍ତି, ଯେଉଁ ଅପାରଗ ବିଧାୟକ ନିଆଳି ମାଟିରେ ଅଛନ୍ତି ଏବଂ ବିଜେଡ଼ି ବିଜେପିର ଯେଉଁ ସଲାସୁତୁରା ଭାବରେ ଯେଉଁ ମେଣ୍ଟ ସରକାର ଚାଲିଛି ଦୀର୍ଘ ଦିନ ଧରି, ଦୀର୍ଘ 25 ବର୍ଷ ଧରି ଯେଉଁ ମେଣ୍ଟ ଭାବରେ ସେମାନେ ଥିଲେ ଏବଂ ଏକତ୍ରିତ ହୋଇ ଓଡ଼ିଶାକୁ ଶୋଷଣ କରୁଥିଲେ, ଓଡ଼ିଶାକୁ ଲୁଣ୍ଠନ କରୁଥିଲେ, ସେହି ପ୍ରତିବାଦ ସ୍ୱରୂପ ଆଜି ଏଠି ପରିବର୍ତ୍ତନ ସଭା ହେଉଛି। ତେଣୁ ଆମେ ଆପଣଙ୍କ ମାଧ୍ୟମରେ ଆଉ ଥରେ କଣ୍ଟାପଡ଼ାର ପ୍ରତ୍ୟେକ ଜନସାଧାରଣଙ୍କୁ ଜଣାଇ ଦେବା ପାଇଁ ଚାହୁଁଛୁ, କଂଗ୍ରେସ ଦଳ, କଂଗ୍ରେସ ନେତା ସବୁବେଳେ ଗରିବ, ଖଟିଖିଆ, ମଜୁରିଆ, ସାଧାରଣ ଜନତାଙ୍କ ସହିତ ଅଛି। ଆଗାମୀ ଦିନରେ ଲଢ଼େଇ ଜୋରଦାର ହେବ। ନିଶ୍ଚିନ୍ତ ରୂପେ 2024 ମସିହାରେ ବିଧାୟକ ପ୍ରାର୍ଥୀ ଏଠି ନିର୍ବାଚିତ ହେବେ, ଏତିକି ହିଁ ଆମର ବାର୍ତ୍ତା।
ଧନ୍ୟବାଦ। ଦେଖୁଥିଲେ ଆମେ କିଛି ମତ ନେଉଥିଲୁ, ଆଉ ମଧ୍ୟ କିଛି ମତ ନେବା।
ସୌଭାଗ୍ୟ ରଞ୍ଜନ ବସ୍ତିଆ, ସଭାପତି, ନିଆଳି ବ୍ଲକ କଂଗ୍ରେସ କମିଟି। ସଂଖ୍ୟାରେ ଲୋକ ଏଠି ଯୋଗଦାନ କରିଥିଲେ ଆଉ ଲୋକ ବି ମାନେ ଯାହାକୁ ଡକା ହେଇଛି ସେମାନେ ଆସୁଛନ୍ତି, ଯାହାକୁ ଡକା ନ ହେଇଛି ବି ସେମାନେ ସେଠି ପହଞ୍ଚୁଛନ୍ତି। କାରଣ ଆଗାମୀ ଦିନରେ ଲୋକ ଯେଉଁ ଭାବୁଥିଲେ ଏଠି ଯେଉଁ ବିଜେଡ଼ି ଆଉ ବିଜେପିର ଯେଉଁ ପ୍ରକାର ବିରୋଧୀ ଭାବରେ ଭାବନା ଚାଲିଛି, କିନ୍ତୁ ଲୋକ ଏଇଟା ସାଧାରଣ ଭାବରେ ଆଜିକାଲି ଜାଣିସାରିଲେଣି ଯେ ତାଙ୍କ ଭିତରେ ଗୋଟେ ଭାଇଚାରା ସମ୍ପର୍କ ଅଛି। ଆମର ଯେମିତି କଂଗ୍ରେସ, ଯେମିତି ବିଜେପି ଆଉ ବିଜେଡ଼ିର ଯେଉଁ ବାହାଗତି କରିଥିଲା, ଯେ ଲୋକମାନେ ଚିନ୍ତା କରିଥିଲେ ଯେଉଁ ବାହାଗତି ହେଉଛି କ'ଣ, ସାଧାରଣ ଭାବରେ କ'ଣ ଏଠି ଚାଲିଛି, ତାଙ୍କ ଭିତରେ ଗୋଟେ ପ୍ରିୟାପ୍ରୀତିର କାମ ଏଠି ଚାଲିଛି ଯେ ସାଧାରଣ ଆମେ ସାଙ୍ଗ ହେଇକି ଏଠି ଯାହା ବି ହେଇଛି, ଏଠି କେନ୍ଦ୍ର ସରକାର, ରାଜ୍ୟ ସରକାର ଆମେ ମିଶିକି ଲୁଟିବା। ତେଣୁ ଲୋକମାନେ ସେ ଜିନିଷ ଧୀରେ ଧୀରେ ଜାଣିସାରିଲେଣି। ଲୋକମାନେ ଜାଣିସାରିଲେଣି ଯେ ୟାଙ୍କ ଭିତରେ ନିଜ ନିଜ ଭିତରେ ସମ୍ପର୍କ ଭଲ ରଖି ଏଠି ରାଜ୍ୟରେ ଏଠି ନବୀନ ପଟ୍ଟନାୟକ ହୁଅନ୍ତୁ, ଯେଉଁ କେନ୍ଦ୍ର ଏଠି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ହୁଅନ୍ତୁ, ଏଠି ମିଶିକି ଏଠି ନିଜ ଭିତରେ ଗୋଟେ ଲୁଟି, ମାନେ ଓଡ଼ିଶାକୁ ଲୁଟିବାରେ ଲାଗିଛନ୍ତି। ଏଇଟା ସାଧାରଣ ଲୋକ ଜାଣିଛନ୍ତି। ଆ ପାଇଁ ଯେଉଁ ଧୀରେ ଧୀରେ ଯେଉଁ କଂଗ୍ରେସ ପ୍ରତି ଲୋକମାନଙ୍କ ଭାବନାଟା ଥିଲା ଯେ କଂଗ୍ରେସ କିଛି କରିନି ଲୋକ।
ଶ୍ରୀଯୁକ୍ତ ଆଲୋକ ଲେଙ୍କା, କଟକ ଜିଲ୍ଲାର ସଭାପତି ଶ୍ରୀଯୁକ୍ତ ମାନସ ଚୌଧୁରୀ, ନିଆଳି ନିର୍ବାଚନ ମଣ୍ଡଳୀର କଂଗ୍ରେସ ପ୍ରାର୍ଥୀ, ଲଢୁଆ ପ୍ରାର୍ଥୀ, ସମାଜସେବୀ ପ୍ରାର୍ଥୀ ଏବଂ ଇଞ୍ଜିନିୟର ଶ୍ରୀଯୁକ୍ତ ଜ୍ୟୋତିରଞ୍ଜନ ମଲ୍ଲିକ ଲିପୁ ବାବୁ, ସେମାନଙ୍କ ଦ୍ୱାରା ଯେଉଁ ସଭାଟି ଆୟୋଜନ କରାଯାଉଛି, ସେ ସଭାଟିକୁ ସାଫଲ୍ୟମଣ୍ଡିତ କରିବା ପାଇଁ ଆପଣମାନଙ୍କର ବହୁତ।
ନିର୍ବାଚନ ପରିପ୍ରେକ୍ଷୀରେ ଆମର କଂଗ୍ରେସ ନେତା ଯିଏକି ଲିପୁ ଜ୍ୟୋତିନ୍ଦ୍ର ମଲ୍ଲିକ, ସେ ଆମର କ୍ୟାଣ୍ଡିଡେଟ୍ ହେବାକୁ ଯାଉଛନ୍ତି। ତେଣୁ।